ଭାତ ମଟନ୍ ଖାଇବାର ମେନ୍ କେମିତି ଖାଆନ୍ତି?
ହଁ, ଭିଡ଼ିଓରେ କେମିତି ଖାଆନ୍ତି କୁହ।
ହୁଁ?
ଯୋଉ ବ୍ଲଗର ମାନେ ଗୋଟେ କେମିତି କରନ୍ତିନି ଭିଡ଼ିଓଟା, ହଁ।
ମୁଁ ସେମିତି କରୁଛି ବା। ଭାତ କେମିତି ଖାଆନ୍ତି ଆକ୍ଚୁଆଲି? ଏଇ ଯୋଉ ଏଇଟା ଉଷୁନା ଭାତ। ଉଷୁନା ଭାତର ଫାଷ୍ଟ କ'ଣ କରିବେ, ଗୋଟେ ଆଳୁ ନେଇଯିବେ। ଆଳୁ ନେଇକି, ବହୁତ ଗରମ ଅଛି, ଆଳୁ ନେଇକି ଧୀରେ ଧୀରେ ଚକଟି ଦେବେ, ହେଲା। ଆଳୁ ନେଇ ଚକଟି ଦେବେ। ଆଳୁ ଚକଟିଲା ପରେ ଏଇ ଯେଉଁ ଝୋଳଟା ଅଛି, ଏ ଝୋଳଟାକୁ ଧୀରେ ଧୀରେ କ'ଣ କରିବେ, ଢାଳି ଦେବେ। ଅଳ୍ପ ଟିକେ ଢାଳି ଦେଲେ। ଝୋଳ ଢାଳିଲା ପରେ ତାପରେ ଏଇ ଯେଉଁ ମଟନଟା ଅଛି, ଗୋଟେ ମଟନ ପିସ୍ ନେବେ।
ଟେଷ୍ଟି ଦେଖାଯାଉଛି।
ମଟନ ଦେଖୁଥିବେ ତାତିଛି, ବହୁତ ଜୋର ଯୋଉ ତାତିଛି, ସିଝି ଯାଇଛି ମଟନ।
ସିଝିଟି।
ଏଟାକୁ ଏମିତି ଗୋଳେଇବେ, ଆଳୁ ସହିତ ଗୋଳେଇବେ। ଗୋଳେଇ ସାରିଲା ପରେ
ତାପରେ ଟେଷ୍ଟ କରିବେ ନା ନାଇଁ?
ମଟନଟା ପୁରା ସିଝି ଯାଇଛି।
ବଢ଼ିଆ ସିଝି।
ସିଝିଛି। ଗୋଟେ ପିସ୍ ମଟନ ନେବେ। ତାପରେ ଏଇଟା ଗୋଟେ ବାଇଟ୍।
ତାପରେ ଟେଷ୍ଟ କରିବେ। ବ୍ଲଗର ହବ ଆଉ ଜଣା ପଡୁଛି। ଆଉ ଭଲ ହେଇଛି ଲୁଣ ଆଜ୍ଞା। ଏଠି ଆମର ଅଛି ସାଲାଡ଼ ଆଉ ପାମ୍ପଡ଼। ତାର ମଟନ୍ ସହିତ କିଛି ଭଲ ଲାଗିବନି।
ହଁ।
ଝୋଳଟା ପୁରା ଫାଷ୍ଟ କ୍ଲାସ୍ ଦେଖାଯାଉଛି।